ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ସହିତ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟଣା। ଆନ୍ଦୋଳନକାରୀଙ୍କ ସହିତ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସପି ଆଲୋଚନା କରିବା ପରେ ଆନ୍ଦୋଳନକାରୀ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଘଟଣାସ୍ଥଳ ଅଭିମୁଖେ ଯାଇଛନ୍ତି ଆରଡିସି। ଭୋର 5ଟାରେ ପୋଲିସ ସୁରକ୍ଷା ବଳୟରେ ମୃତଦେହ ଅନ୍ତିମ ସଂସ୍କାର ପାଇଁ ଗାଁକୁ ଯାଇଛି। ପୂର୍ବାଞ୍ଚଳ ଡିଆଇଜି, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି ରାତି ଉଜାଗର ରହି ସ୍ଥିତିର ସମୀକ୍ଷା କରିଛନ୍ତି। ସ୍କୁଲରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆନ୍ଦୋଳନକାରୀ ମୃତ ଛାତ୍ରୀଙ୍କର ମର ଶରୀରକୁ ଶବ ସତ୍କାର ପାଇଁ ଛାଡ଼ି ଦେଇଛନ୍ତି। ଘଟଣାର ସତ୍ୟାସତ୍ୟ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲିଠାରୁ ମୃତ ଛାତ୍ରୀଙ୍କର ମର ଶରୀରକୁ ରାସ୍ତା ଉପରେ ରଖି ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଜାରି ରଖିଥିଲେ ଅଞ୍ଚଳବାସୀ। ଗତକାଲି ରାତିରେ ପୋଲିସ ଏବଂ ଆନ୍ଦୋଳନକାରୀ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସାରା ରାତି ଆନ୍ଦୋଳନକାରୀମାନେ ସେମାନଙ୍କର ପାରମ୍ପରିକ ଅସ୍ତ୍ର ଧନୁ ତୀର ଧରି ବିଦ୍ୟାଳୟ ସମ୍ମୁଖରେ ଜଗି ରହିଥିଲେ। ମହାପ୍ରୟାଣ ଗାଡ଼ି ମଧ୍ୟ ସେମିତି ରାସ୍ତା ଉପରେ ଅଟକି ରହିଥିଲା। ଅଧିକ ଆଲୋଚନା କରିବା, ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ ଲାଇଭରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁବ୍ରତ, ଗୋଟିଏ ହାଇ ଡ୍ରାମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆନ୍ଦୋଳନକାରୀଙ୍କର ଇଏ ଗୋଟିଏ ଦାବି ରହିଥିଲା ଯେ ଯେତେ ଶୀଘ୍ର ଦାବି ଯଦି ପୂରଣ ନ କରାଯାଉଛି, ତେବେ ମହାପ୍ରୟାଣ ଗାଡ଼ିକୁ ମଧ୍ୟ ଛାଡ଼ିବୁ ନାହିଁ। ଧନୁ ତୀର ଧରି ଜଗି ବସିଥିଲେ। ଅଧିକ ଅପଡେଟ୍ କ'ଣ, ଚିତ୍ର କ'ଣ ରହିଥିଲା କାଲି ରାତିର, ସୁବ୍ରତ?
ନିଶ୍ଚିତ ଭାବେ ଅଲୌକିକ, ଦେଖନ୍ତୁ, ଯେଭଳି ଭାବରେ ଗୋଟେ ଯୋଉ ଛାତ୍ରୀର ମୃତ୍ୟୁ ଘଟଣାକୁ ନେଇକି ଗୋଟେ ତୁମୁଳକାଣ୍ଡ ହେଇଯାଇଛି, ଯୋଉ ଗୋଟେ ଗୋଷ୍ଠୀମୟ ଯୋଉ କିଛି ସମ୍ପ୍ରଦାୟର ଲୋକମାନେ ଏବଂ ଯୋଉ ତୁମୁଳକାଣ୍ଡ ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ ଘଟାଇଥିଲେ। ଯଦି କହିବା ପାଇଁ ଯିବା, ଯୋଉ ଏଇ ଘଟଣା ହଉଛି ଯୋଉ ସ୍କୁଲ ଆଶ୍ରମ, ଯୋଉ କାକବନ୍ଧ ସ୍କୁଲ ଆଶ୍ରମର ସ୍କୁଲରେ ଯେଭଳି ଭାବରେ ଯୋଉ ବିଷାକ୍ତ ଖାଦ୍ୟ ଖାଇକି ଯୋଉ ଗୁରୁତର ଭାବରେ ଛାତ୍ରୀ 156 ପାଖାପାଖି ଯୋଉ ଛାତ୍ରୀମାନେ ଗୁରୁତର ହେଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଯୋଉ ପାଖାପାଖି 60 ଜଣ 66 ଜଣଙ୍କୁ ଛାତ୍ରୀକୁ ଯୋଉ ବାରିପଦା ପଣ୍ଡିତ ରଘୁନାଥ ମେଡିକାଲ କଲେଜରେ ସ୍ଥାନାନ୍ତର କରାଯାଇଥିଲା। ସେଥିମଧ୍ୟରେ ଗତକାଲି ଭୋର ସମୟରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଇଥିଲା ଏବଂ ଏ ମୃତ୍ୟୁ ପରେ ଯୋଉ ତାର କ୍ଷତିପୂରଣ ଦାବି ଏବଂ ନ୍ୟାୟ ଦାବିରେ ଆନ୍ଦୋଳନ କରିଥିଲେ ଏବଂ ବିଭିନ୍ନ ଦଳ ସଂଗଠନ ପକ୍ଷରୁ ମଧ୍ୟ ଏ ଆନ୍ଦୋଳନ ଲାଗି ରହିଥିଲା। ଏବଂ ଲାଗିଲା ପରେ ଯୋଉ ଏସପି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ କ୍ଷତିପୂରଣ ପାଇଲା ପରେ ଆନ୍ଦୋଳନ ଏଠି ପ୍ରତ୍ୟାହୃତ ହେଇଥିଲା ଏବଂ ବାରିପଦା ପିଆରଏମ୍ ହସ୍ପିଟାଲ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ପରେ ଯୋଉ ମହାପ୍ରୟାଣ ଗାଡିରେ ଶବଦାହ ପରେ ମହାପ୍ରୟାଣ ଗାଡିରେ ତାଙ୍କୁ ସ୍କୁଲ ପରିସରକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା ବା ଗାଁକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ଯେତେ ଗାଁକୁ ଯିବା ସମୟରେ ଯୋଉ ଅନ୍ୟ ଯୋଉ ଏକ ଗୋଷ୍ଠୀମୟ ଏକ ଦଳ ସେଠି ଆନ୍ଦୋଳନ କରୁଥିଲେ ଏବଂ ଆନ୍ଦୋଳନ କଲା ମଧ୍ୟରେ ଏଇ ଯୋଉ ମହାପ୍ରୟାଣ ଗାଡି ବର୍ତ୍ତମାନ ଗାଁକୁ ଯାଉଥିଲା, ଗାଁ ମଧ୍ୟ ଗଲା ସମୟରେ ସେ ଗାଡିକୁ ଅଟକାଇଥିଲେ ଏବଂ ଯୋଉ ମୃତକର ମାକୁ ମଧ୍ୟ ସେମାନେ ମାରପିଟ କରିଛନ୍ତି ଏବଂ ପିଟା ମାରା କରିଛନ୍ତି। ଏବଂ ରାତି ତମାମ ସେଠି ଯୋଉ ବିକ୍ଷୋଭକାରୀ ଆନ୍ଦୋଳନକାରୀ ମାନେ ଥିଲେ, ସେମାନେ ଯୋଉ ଧନୁତୀର ଏବଂ ବିଭିନ୍ନ ପ୍ରକାର ଯୋଉ ମାରାସ୍ତ୍ର ଧରିକି ସେମାନେ ସେଠି ଜଗି ବସିଥିଲେ ଏବଂ ଯୋଉ ବାହାରକୁ ପ୍ରବେଶ କରିବା ପାଇଁ ସ୍କୁଲ ପରିସର ମଧ୍ୟକୁ ଯାଉନଥିଲେ। ତାଙ୍କର ମୁଖ୍ୟ ଦାବି ଥିଲା ଯୋଉ କ୍ଷତିପୂରଣ ଯୋଉ ସରକାର ପକ୍ଷରୁ ଦିଆଯାଇଛି ସେ ଗ୍ରହଣ କଲେ କାହିଁକି ଏବଂ ଯୋଉ ଯଦି ଗ୍ରହଣ କଲେ ଯୋଉ ପାଖାପାଖି ଯୋଉ ଅନ୍ୟ ସମସ୍ତ ଯୋଉ ଛାତ୍ରଛାତ୍ରୀମାନେ ଯୋଉ ଅସୁସ୍ଥ ଅଛନ୍ତି ତାଙ୍କୁ ନ୍ୟାୟ ଦବ, ନ୍ୟାୟ ମିଳିବ କେବେ ଏବଂ ଏଇଭଳିଆ ବିଭିନ୍ନ ପ୍ରକାର ଯୋଉ ଦାବି କରିଥିଲେ ସେମାନେ। ତାପରେ ଯୋଉ ପରିସ୍ଥିତି ଅଣାୟତ୍ତ ହେଇଥିଲା ଏବଂ ପୋଲିସ ଏବଂ ଯୋଉ ଅଭିଭାବକ ଏବଂ ଯୋଉ କିଛି ଗୋଷ୍ଠୀମୟ ଲୋକଙ୍କ ମଧ୍ୟରେ ଯୋଉ ଇଏ ଯୋଉ ଘମାଘୋଟ ଯୁଦ୍ଧ ହେଇଥିଲା ଏବଂ ଘମାଘୋଟ ଯୁଦ୍ଧ ମଧ୍ୟରେ ସବୁ ସେମାନେ ନିଆଁ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପଥର ଢେଲା ସହିତ ନିଆଁ ମଧ୍ୟ ନିଆଁ ମଧ୍ୟ ଫିଙ୍ଗିଥିଲା।
ବର୍ତ୍ତମାନ ସୁବ୍ରତ, ସ୍ଥିତି କ'ଣ ରହିଛି, ବର୍ତ୍ତମାନର ଅପଡେଟ୍ କ'ଣ? ସକାଳୁ ତ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, ଗ୍ରାମବାସୀମାନେ ଆନ୍ଦୋଳନରୁ ଉଠିଛନ୍ତି ଭୋର 5ଟାରୁ। ଯାହା ଅପଡେଟ୍ ରହୁଛି, ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେଠାରେ?
ସ୍ଥିତି ବର୍ତ୍ତମାନ ସାମାନ୍ୟ ମାତ୍ରାରେ ଶାନ୍ତ ପଡ଼ିଛି ଏବଂ ଯେଉଁଭଳି ଭାବରେ ଯୋଉ ସ୍କୁଲ ପରିସର, ରାସଗୋବିନ୍ଦପୁର ଯୋଉ ସ୍କୁଲ ପରିସରରେ ପାଖାପାଖି 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଡିଆଇଜି ଉତ୍ତର ଡିଆଇଜି ପୂର୍ବାଞ୍ଚଳ ସେ ପ୍ରତ୍ୟକ୍ଷ ଭାବରେ ସେ ଆସିକି ଘଟଣାସ୍ଥଳରେ ପହଞ୍ଚିଲେ। ଡିଆଇଜିଙ୍କ ସହିତ ଏସପି, ଡିଏସପି, କଲେକ୍ଟର ମଧ୍ୟ ସେଠି ଘଟଣାସ୍ଥଳରେ ଥିଲେ। ବର୍ତ୍ତମାନ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ଯୋଉ ଆରଡିସି ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଘଟଣାସ୍ଥଳ ଆସିଲା ପରେ ସେ ବର୍ତ୍ତମାନ ଟୋଟାଲ ସବିଶେଷ ସମୀକ୍ଷା କରିବେ ଏବଂ ସମୀକ୍ଷା କଲା ପରେ ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେବେ ଏବଂ ରିପୋର୍ଟ ପରେ ଯୋଉ କ୍ଷତିପୂରଣ କଣ ଆଉ ଅଧିକ କରାଯାଇପାରିବ, କଣ କାହିଁକି ଏଭଳି ଯୋଉ ବିଷାକ୍ତ ଖାଦ୍ୟ ବାହାରିଥିଲା ଏବଂ ଇଏ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ପୁରା ସମୀକ୍ଷା କରିବେ ଏବଂ ଏହା ସହିତ ଗୋଟେ ବିଜେଡିର ମଧ୍ୟ ଗୋଟେ
ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ସମୀକ୍ଷା ହେବ ଏବଂ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ତେବେ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କେତେ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଖିଦୃଶିଆ ପଦକ୍ଷେପ କ'ଣ ନିଆଯାଉଛି, ଆ ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଅଧିକ ଆଲୋଚନା କରିଥିବାରୁ।